କୁଆଡେ ଗଲା କି ରାକ୍ଷୀ? କପଡ଼ା ଲତା ଗୁଡା ଥୁଆ ହେଇଛି। ବର୍ଷା ଆସିଲାଣି ନା କଣ? ରାକ୍ଷୀ, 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 ଆଲୋ କୁଆଡେ ଗଲୁ? ରାକ୍ଷୀ, ରାକ୍ଷୀ, ଆଲୋ କୁଆଡେ ଗଲୁ ବା? ଶୁଭୁନି କି ତତେ?
ଆଜ୍ଞା ମା।
ଆଲୋ କୁଆଡେ ଯାଇଥିଲୁ? ହାଁ, ଡାକି ଡାକି ପାଠ ପଡିଲାନି ମୋର, ଶୁଭୁନି ତତେ? କିଏ ଡାକି ଯାଉଛୁ ସେତିକି ବେଳୁ? ଘଣ୍ଟା ହେଇଗଲାଣି ପୁରା ବାସନ ମାଜୁଛୁ, ହାତରେ ବଳ ନାହିଁ ତୋର। ତୋ ବାପା କହିଲା ଗୋଟେ ଚାକର ଦେଇଥାନ୍ତା। ବର୍ଷା ଉଠେଇଲାଣି, ସଫା ହବ କେତେବେଳେ ଆଉ ଶୁଖା ହବ କେତେବେଳେ? କହୁନୁ କିଛି, ପାଠ କଣ ମନ୍ଦ କରୁଛି?
ଆଜ୍ଞା ମା, ଏବେ କରିଦଉଛି।
ଛି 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 ଛି, କି ବେଳାରେ ବୋହୂ କରି ଆଣିଥିଲି ହେ ଭଗବାନ।
ରାକ୍ଷୀ, ଇଏ ଟାଇମରେ? ହ୍ୟାଲୋ।
ହ୍ୟାଲୋ।
ହଁ।
କଣ କରୁଛ?
ଏଇ ସେଇଭଳିଆ ଛାତ ଗୋଟେ ବୁଲାବୁଲି କରୁଛି ଆଉ। ଅଫିସରୁ ଆସିଲି ତ ଏବେ। କଣ ହେଇଛି?
ତମେ ଏଇଥର ଆସିଲେ ମତେ ନେଇ ଆମ ଘରେ ଛାଡ଼ିଦବ।
ଆରେ କାନ୍ଦୁଛ କଣ ପାଇଁ?
ଆଜି ମୋର ଘର କଥା ବହୁତ ମନେ ପଡୁଛି, ଗୁଡଲି କଥା, ମାମା କଥା, ଚାଚୁ କଥା, ବାପା କଥା, ପୁଅ ଛୁଆ ପୁଅ କଥା, ସମସ୍ତଙ୍କ କଥା ମନେ ପଡୁଛି।
ତମେ ଜମାରୁ ବ୍ୟସ୍ତ ହୁଅନି।
ତମେ ଏଇଥର ଶନିବାର ରବିବାର ଆସିଲେ ମତେ ନେଇ ଆମ ଘରେ ଛାଡ଼ିଦବ।
ଠିକ ଅଛି, ମୁଁ ଶନିବାର ରବିବାର ତମେ ନିଶ୍ଚୟ ସେ କଥା ବୁଝିବି। ଆରେ କାନ୍ଦନି ବାବା, ବୁଝିବି ନିଶ୍ଚୟ। ମୁଁ ଶନିବାର ଯାଏ।
ମୁଁ ଆଉ ଏଠି ରହିବି ନା।
ଆରେ ନାଇଁ ଗଲା ତୋର ନେଇ ଛାଡ଼ିଦେବୁ ତାକୁ କହିଲିନି।
ବୋଉ, ଆରେ ମୋ କଥା ଟିକେ ଶୁଣ ବୋଉ।
ହଁ, ସେଠି କାମ କରିବୁ କିଏ? ତୋ ବାପା? ତୁ ଆ ଘରକୁ ଆ, ତୋର ଦିନକୁ ମୋର ଦିନ।
ବୋଉ।
ଆରେ ଏଇ, ତୁ କଣ ମୋ ପୁଅକୁ ଶିଖଉଛୁ ନଥିଲା ବେଳେ? ହଁ, ଶିଖଉଛୁ, ମୋ ଘରକୁ ଭାଙ୍ଗୁଛୁ। ଆଲେ ସେତିକି ବେଳୁ ହାତ ମାରୁଛୁ, କେତେବେଳେ ସରିବ କେତେବେଳେ, ପୋଛିବୁ କେତେବେଳେ? ହଁ, କେଇ ଘଣ୍ଟା ହେଲାଣି ହାତ ମାରି? ପୋଛ ଘରେ ଅଧଘଣ୍ଟା ଭିତରେ ପୋଛିବି।
ଆଜ୍ଞା, ଏବେ ପୋଛୁଛି।
ଆଲେ ସେତିକି ବେଳୁ ପୋଛୁଛୁ, ହାତ ମାରୁଛୁ ସେତିକି ବେଳୁ? ହଁ, କେତେବେଳେ ସରିବ କେତେବେଳେ? ଆଉ ଦୁନିଆ କାମ ଅଛି, ଶୀଘ୍ର ପୋଛିକି ଆସେ, ସିଆଡ଼େ କାମ ଅଛି। ଆରେ ଅଧା ଘଣ୍ଟା ହେଇଛି, ଧାନ ହବ କେତେବେଳେ? ହଁ, ଶୀଘ୍ର ତୋର ପୋଛିକି ଛାଣ୍ଡିକି ଆସେ।
ଆରେ ଆରେ, ହଁ, କଣ ହେଇଛି? କଣ ହେଇଛି ତମର? କାନ୍ଦ କାନ୍ଦ କାନ୍ଦ, ମୁଁ ଆସିଗଲି ନା, କିଛି ହବନି ତମର। ବସ ବସ, ବସିଲ ଆଗେ ବସ।
ପାଣି ପାଣି ପାଣି। ଏସବୁ କଣ? ହଁ।
କାନ୍ଦନି ବୋଉ, ଏ ବୋଉ।
ଆରେ ତୁ କେତେବେଳେ ଆସିଲୁ?
ମୁଁ ଏବେ ଆସିଲି, ପହଞ୍ଚିଲି, ଭଲ ହେଇଗଲା ଆସିଲି। ତୁ ଏଟା ବ୍ୟସ୍ତ ହନା, ସେ କଥା ପଛରେ, ତୁ ଆଗେ ବସିଲୁ ଏଇଠି ବ।
ଆଚ୍ଛା ବୋଉ, ମତେ ଗୋଟେ କଥା କହ। ମୁଁ ତୁ ଜାଣିଛୁ ମୁଁ ବାହାରେ ରହୁଛି, ତୁ ସିନା ମୁଁ ବିଦେଶ ଯାଇନି, ମୁଁ ଏଇଠି ଥିଲି, କିଛି ବାଟ ଥିଲି ବୋଲି ପଳେଇ ଆସିଲି। ତୁ ଯୋଉ ଯାହା କରୁଛୁ ବୋଉ କଥା ଠିକ କରୁଛୁ?
ତୁ ମତେ ଏତେ ବୁଝାନା ହେଲା, ମୁଁ ତୋ ମା, ମୁଁ ଠିକ କରୁଛି।
ଦେଖ ବୋଉ, ମୁଁ ଜାଣିଛି ତୁ ମୋ ମା, ଯାହା କରିବୁ ଯାହା କହିବୁ ଠିକ କରିବୁ, କିନ୍ତୁ ଆଟଲିଷ୍ଟ ସିଏ ବି ଗୋଟେ, ସିଏ ଗୋଟେ ମୋ ଝିଅ, ସିଏ ବି କୋଉ ମାକୁ ଛାଡିକି ଆସି ଏତେ ଦୂର ରହିଛି। ଆଜି ତୋର ଗୋଟେ ଝିଅ ଅଛି, ସେ ଝିଅ କାଲି ସକାଳେ ତୋର ବାହା ହବ, ଭାବିବୁ ସିଏ ଯଦି ହଇରାଣ ହୁଏ ତୋ ମନରେ କଣ ବିତିବ? ଭାବିପାରୁଛୁ ଆମ ଅବସ୍ଥା କଣ ହବ ଯଦି ତାକୁ କିଏ ହଇରାଣ କରେ? ତାହେଲେ ଆମେ ରହିପାରିବା ତ? ସହିପାରିବା ସେ ଜିନିଷକୁ? କେବେ ଭାବିଛୁ? ରାକ୍ଷୀ ଭଳିଆ ବୋଉ ପାଇବୁ ତୁ? ତାକୁ ଝିଅ ଭଳିଆ ଭାବ ବୋଉ, ତୋତେ ରିକ୍ୱେଷ୍ଟ କରି ତାକୁ ଝିଅ ଭାବ, ତା ଭଳିଆ ବୋଉ ପାଇବୁନି ଭବିଷ୍ୟତକୁ। ସେଇ ତୋର ସବୁ ସାହା, ଝିଅ ତୋ ପାଖରେ ରଖିବେ ରହିବନି, ଜାଣିଛୁ? ଝିଅ ଜନ୍ମ ତ ପର ଘରୁ, ତୁ ବି ଦିନେ ଝିଅ ଥିଲୁ ନା ନାଇଁ ବୋଉ କହିଲୁ? ମୁଁ ତତେ ଏ କଥା ବୁଝି, ତୁ ମୋ ଠାରୁ ବହୁତ ଜିନିଷ ଜାଣିଛୁ, ବୁଝିଛୁ। ତା ସତ୍ତ୍ୱେ ଯଦି ତୁ ମୁଁ ନଥିଲା ବେଳେ ଯଦି ଏମିତି ହବ, ତାହେଲେ ମୁଁ ବାହାରେ ଚାକିରି କରିଛି, ଆଜି ମୋର ଯଦି କିଛି ହେଇଗଲା ତାହେଲେ କଣ ହବ?
ନା ନା, ସେ କଥା କହନା। ମା ରାକ୍ଷୀ, କାନ୍ଦନା କାନ୍ଦନା, ଯାହା ସବୁ ପଛ କଥା ଭୁଲି ଯା।
ତମ ଶାଶୁ ଭିତରେ ଏମିତି ରହୁ, ଏମିତି ହସ ଖୁସି ରହୁ, ଏଇ ହସ ଖୁସି ଦି ଜଣ ଭିତରେ ସ୍ୱାମୀ ସ୍ତ୍ରୀ ରହୁ, ତାହେଲେ ମୁଁ ଯାହା ଚାକିରି କରୁଛି ମୁଁ ବି ଖୁସିରେ ଚାକିରି କରିପାରିବି, ମୋ ମନ ବି ଭଲ ରହିବ ଆଉ ସମସ୍ତେ ଭଲ ରହିବ। ଠିକ ଅଛି?
ହଁ।
ବୁଝିପାରିଲୁ ତ? ଆଉ ରାଗିବୁନି ତା ଉପରେ?
ନା ନା, ଜମା ରାଗିବିନି। ସୁନା ସୁନା ବୋହୂ।
ବୁଝି ତ? ଆମ ପରିବାର ଏମିତି ସବୁବେଳେ ହସ ଖୁସି ରହୁ, ଠାକୁରଙ୍କ ଏଇଠି ଏଇ ଇଚ୍ଛା ସବୁବେଳେ ଥାଉ, ଆଶୀର୍ବାଦ ଥାଉ। ଆମ ପରିବାର ଯେମିତି ହସୁଛି ସେମିତି ସମସ୍ତଙ୍କ ପରିବାର ହସୁ।
ହସୁ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଫାଇନାଲି ଭିଡ଼ିଓରେ ତିନି ଜଣ ଥିଲୁ, ଏବେ ଆମେ ଦୁଇ ଜଣ ଅଛୁ, କାହିଁକିନା ସିଏ ବାପାଙ୍କୁ ଟିକେ ଖାଇବା ଫାଇବା ଦେବା ପାଇଁ ଟିକେ ଯୋଗାଡ଼ କରୁଛନ୍ତି। ଆମେ ଏଇଟା ଦିନ ଟାଇମ୍ରେ ସୁଟ୍ କରୁଛୁ। ତ ବହୁତ ସମସ୍ତେ ନୂଆ ନୂଆ ଆଜି କରିବା ପାଇଁ ଚେଷ୍ଟା, ବହୁତ ଟ୍ରାଏ ବି କରିଛୁ ଆମେ ଚେଷ୍ଟା ଭଲ କରିବା ପାଇଁ। ଆଶା କରୁଛି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଏତେ ଭିଡ଼ିଓ ଲାଇକ୍ ନିଶ୍ଚୟ କରିବେ। ଆମେ ଆଗକୁ ଆହୁରି ଭଲ କରିବା ପାଇଁ ହେଲେ ଆପଣଙ୍କ ଲାଇକ୍ କମେଣ୍ଟ ନିଶ୍ଚୟ ଦରକାର, ସେଇଟା ଗୋଟେ ଭଲ ପାଇବା। ତ ଇଏ ଗୋଟେ ଆମେ ଯେଉଁ ସ୍କ୍ରିପ୍ଟ କରିଛୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଇଏ ସ୍କ୍ରିପ୍ଟ ସେ ବୋଉ କହିବ। ବୋଉ, ଏଇଟା କ'ଣ ପାଇଁ ଆମେ କରାହେଇଥିଲା କହିଲେ?
ଇଏ ହେଲା ଶାଶୁ ବୋହୂ ଭିତରେ ମାନେ ବୋହୂକୁ ସମସ୍ତେ ଝିଅ ଭଳି ଭାବ, ଆଉ ବୋହୂ ବି ସବୁବେଳେ ମା ଭଳି, ଶାଶୁକୁ ମା ଭଳି ଭାବିବ।
ଗୋଟେ ଶାଶୁ ବୋହୂ ଭିତରେ। ଭାବିଲେ ଦି ଜଣ ଭିତରେ ବଣ୍ଡିଙ୍ଗଟା ଠିକ ରହିବ।
ରହିବ, ଘର ଠିକ ଠାକ ଚାଲିବ।
ଆଉ କୌଣସି ବୋହୂ ଭାବିବେନି ଯେ ମୋ ବୋଉକୁ ଛାଡ଼ି ସେଠି ପଳେଇ ଆଇଛି, ଇଏ ମୋ ଶାଶୁ। ସେଇ ତ ଭାବିଲେ ଶାଶୁ ଭାବିଲେ ଭାବନା ହିଁ ଆମେ ଯଦି କୁହନ୍ତି ଆମେ ପଥରକୁ ଭାବନାରେ ହେଇ ଠାକୁର, ତ ଏଠି କାହିଁ ଭାବିବେନି? ଇଏ ବି ଗୋଟେ ଚଳନ୍ତି ଠାକୁର। ତ କଥାରେ ନା ଛୋଟବେଳେ କ'ଣ କୁହନ୍ତି, ପିତା ମାତା ହେଲେ ଚଳନ୍ତି ଠାକୁର। ତ ଆମେ ଯଦି ସେଟାକୁ ଭାବିପାରୁଛେ ବାପା ମାତା, ଏଠି କାହିଁ ଭାବିପାରିବାନି? ତ ଏଇ ସେଇ ପ୍ରୟାସ ନେଇକି ଆମର ଛୋଟିଆ ଇଏ କରିଥିଲୁ। ଶାଶୁ ଯୋଉ ଲାଗିଛି ପରସ୍ପର କେମିତି ଯୋଡ଼ି ହେଇ ରହିବ।
ଆଉ ମତେ ଜମା କିଛି ଆସେନି, ମୁଁ ନୂଆ, ମତେ ଜବରଦସ୍ତି ବୋହୂ ଜବରଦସ୍ତି, ହଁ ତୁ ବୋହୂ କର ଆଉ।
ନା, ବୋଉ ବହୁତ ତା ଭଲ ଟ୍ରାଏ କରିଛି। ଆପଣଙ୍କୁ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ, କମେଣ୍ଟ ମଧ୍ୟ କହିବେ ଆପଣଙ୍କୁ କେମିତି ଲାଗିଲା। ତ ଏଥର ମୁଁ ଆଜ୍ଞା ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର।